ୟୁପିଏସ୍ସି ପରୀକ୍ଷାରେ ଝଟକିଛନ୍ତି ଓଡ଼ିଆ। 1016 ପରୀକ୍ଷାର୍ଥୀଙ୍କ ମଧ୍ୟରୁ ଦ୍ୱିତୀୟ ସ୍ଥାନରେ ବାଜି ମାରିଛନ୍ତି ଅନିମେଷ ପ୍ରଧାନ। 24ତମ ସ୍ଥାନରେ ପ୍ରଜ୍ଞାନନ୍ଦନ ଗିରି, 36ତମ ରାଙ୍କରେ ଆୟୁଷୀ ପ୍ରଧାନ, 52ତମ ରାଙ୍କରେ ଜୟଶ୍ରୀ ପ୍ରଧାନ ରହିଛନ୍ତି। ସେହିପରି 60ତମ ରାଙ୍କରେ ଅଛନ୍ତି ଅଭିମନ୍ୟୁ ମଲ୍ଲିକ, 110ତମ ରାଙ୍କରେ ଅଛନ୍ତି ଅମୃତାଂଶୁ ନାୟକ, 149ତମ ରାଙ୍କରେ କୃତି ତ୍ରିପାଠୀ, 158ତମ ରାଙ୍କରେ ନିତେଶ ମିଶ୍ର, 204ତମ ରାଙ୍କରେ ଶୁଭ୍ରା ପଣ୍ଡା ରହିଛନ୍ତି। 259ତମ ରାଙ୍କରେ କୁମୁଦ ମିଶ୍ର ଥିବାବେଳେ 269ତମ ରାଙ୍କରେ ଅଛନ୍ତି ତାନିଆ ମିଶ୍ର। 343ତମ ରାଙ୍କରେ ବିଶ୍ୱଜିତ ପଣ୍ଡା ଏବଂ 466ତମ ରାଙ୍କରେ ଅଛନ୍ତି ସୌରଭ ଦାସ। ଏମାନେ ଓଡ଼ିଶାକୁ ଗର୍ବିତ କରିଛନ୍ତି। ଓଡ଼ିଶାରୁ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନେ। ପ୍ରଜ୍ଞାନନ୍ଦନ ଗିରି, ତାଙ୍କ ରାଙ୍କ ଅଛି 24। ୟୁପିଏସ୍ସି ପରୀକ୍ଷାରେ ଚମକିଛନ୍ତି ଓଡ଼ିଆ ପୁଅ।
ସେତେବେଳେ ମୁଁ ଏଇଟା ମୋର ଫୋର୍ଥ ଆଟେମ୍ପ୍ଟ ଥିଲା ଆଉ ଲାଷ୍ଟ ଆଟେମ୍ପ୍ଟରେ ମୁଁ ଭାବିଥିଲି ମୋର ଥାର୍ଡ଼ ଆଟେମ୍ପ୍ଟ ହିଁ ହେଇଯିବ ବୋଲି, କିନ୍ତୁ ଫୋର୍ଥ ଆଟେମ୍ପ୍ଟରେ ମୁଁ 3 ମାସ ଯେଉଁ ମେନ୍ସ ପୂର୍ବରୁ ଲିଭ୍ ନେଇକି ପଢ଼ୁଥିଲି। ସେଥିପାଇଁ ବାକି ଜବ୍ ସହ ବାଲାନ୍ସ କରିବା ଏତେ ଇସ୍ୟୁ ନଥିଲା। ସନ୍ଧ୍ୟାବେଳକୁ ଯେତିକି ପଢ଼ୁଥିଲି, ଆକ୍ଚୁଆଲି ମୁଁ ଫାଷ୍ଟ 2 ଆଟେମ୍ପ୍ଟରେ ମୁଁ ଫୁଲ୍ ଡେ, ମାନେ ପୁରା ଟାଇମ୍ ପ୍ରିପେୟାର କରୁଥିଲି ଯେତେବେଳେ ଜବ୍ରେ ନଥିଲି। ତ ସେଇ ଆଟେମ୍ପ୍ଟର ଫାଷ୍ଟ 2ଟା ଆଟେମ୍ପ୍ଟର ଯେତିକି ମୋର ନଲେଜ୍ ଆସିଥିଲା, ସେଇଟା ହିଁ ମୋର ଲାଷ୍ଟକୁ ଏଇ ଆଟେମ୍ପ୍ଟରେ କାମରେ ଆସିଛି ବୋଲି ମୁଁ। ର୍ୟାଙ୍କ ବିଷୟରେ ମୁଁ 130 ଆରାଉଣ୍ଡ ଖବର ଆସିଲା।
କେମିତି ଲାଗିଥିଲା ଭିତରେ ଖବର?
ହଁ, ଫାଷ୍ଟ ତ ବିଲିଭ୍ ହେଇନଥିଲା। ମୁଁ 24 ର୍ୟାଙ୍କ ତ ଆଶା କରିନଥିଲି। ମୁଁ ଭାବୁଥିଲି କି ଲିଷ୍ଟରେ ନାଁ ଆସିଯାଉ କି ଟପ୍ 200ରେ ଆସିଯାଉ ବୋଲି ମୁଁ ଭାବୁଥିଲି। ତ 24 ଯେତେବେଳେ ହେଲା, ମୁଁ ଫାଷ୍ଟ ଦେଖିଲି ନିଜେ ଡାଉନଲୋଡ଼ କରିକି। ବହୁତ ଫେକ୍ PDF ବି ଆସେ, ତ ମୁଁ PDF ପୁଣି ୱେବସାଇଟ୍ରୁ ଯାଇକି ଡାଉନଲୋଡ଼ କରିକି ଦେଖିଲି, ତ ଭଲ ଲାଗୁଥିଲା। ଫାଷ୍ଟ ଟୁ ଆଟେମ୍ପ୍ଟରେ ମୁଁ ଚାକିରି କରୁନଥିଲି, ତ ସେଇ ଟାଇମ୍ରେ ମୁଁ ଯେତିକି ପଢ଼ିଥିଲି, ମୁଁ ସେଇଟା ହିଁ ମୋର ବେସ୍ ହେଇକି ଥିଲା। ତାପରେ ବାକି ଟାଇମ୍ରେ ମୋତେ ସେତିକି ପଢ଼ିବା ଦରକାର ନଥିଲା। ମୁଁ ବହୁତ କମ୍ ପଢ଼ିକି, ତାପରେ କେବଳ ଯେଉଁ ମେନ୍ସ ପୂର୍ବରୁ 3 ମାସ ଲିଭ୍ ନେଇକି ସେଇ ଟାଇମ୍ରେ ଯେତିକି ପଢ଼ିକି, ସେଇଟା ପଢ଼ିକି ମୁଁ ଏକ୍ଜାମ୍ ଦେଇଥିଲି।